ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସ୍ୱର୍ଣ୍ଣଲତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସ୍ୱର୍ଣ୍ଣଲତା କିଚେନ୍କେ। ଆଉ ଫ୍ରେଣ୍ଡ, ଆଜି ବର୍ଥଡେ କେକ୍ ବନାମା। ଚାଲୁନ୍, ମୁଇଁ କେନ୍ତା କାଣା ବର୍ଥଡେ କେକ୍ ବନାଲି ଯେ ଆପଣମାନଙ୍କୁ ସେୟାର କରୁଛେଁ। ଦେଖୁନ୍, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଉ ଏଇଟା ମୋର୍ ଝିଅର ବର୍ଥଡେ ଥିଲା ବେଲେ ମୁଇଁ ବର୍ଥଡେ କେକ୍ ବନେଇକି ଆପଣମାନଙ୍କୁ ଦେଖେଇଛେଁ। ଦେଖୁନ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍। ଭଲ ଲାଗିଲେ ଲାଇକ୍ଟେ କରିବେ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଜି ମୁଇଁ ଘରେ ଯାହା ଯାହା ଜିନିଷ୍ ଥିବା ସେ ହିସାବରେ ମୁଇଁ କେକ୍ ବନେଇକି ଆପଣମାନଙ୍କୁ ଦେଖାମି। ଚାଲୁନ୍, ପୁରା ବର୍ଥଡେ କେକ୍ ହେ, ଆପଣମାନେ ଘିନି ଆନବେ। ବର୍ଥଡେରେ 500-600 ଟଙ୍କା ଦେଲେ ବି ଭଲ୍ କେକ୍ ଗୋଟେ ନାଇଁ ମିଲବାର୍, କିନ୍ତୁ ଆମେ ଯଦି ଘରେ ବନେଇକିରି ଡେକୋରେଟ୍ କର୍ମା, ବହୁତ ସୁନ୍ଦର କେକ୍ ବନିଯିବା। କମ୍ ଦାମରେ ଆମେ ବହୁତ ବଢ଼ିଆ କେକ୍ ବନେଇକି ଆମେ ରେଡ଼ି କରିପାର୍ମା। ଆଉ ଦେଖୁନ୍, ଏଇଟା ମଇଦା ମୁଇଁ ଅଧା କେଜିରୁ ଟିକେ କମ୍ ଅଛେ। ଆଉ ଏଇଟା ମୁଇଁ ଚିନିକେ ପାଉଡ଼ର କରିକି ନେଇଛେଁ। ଦେଖୁନ୍, ଗୁଆ ଘିଅ ନେଇଛେଁ, baking powder, baking soda, vinegar. ଚାଲୁନ୍, ମୁଇଁ ଫାଷ୍ଟ କାଣା ଦଉଛେଁ ଦେଖମା। ମୁଇଁ ଗୋଟେ କେଣ୍ଟିନ୍ ନେଇଛେଁ। ଏନେ ଆମେ ଗୁଆ ଘିଅ ଦେଇଦେମା, ବଡ଼ ଚାମଚରେ 2 ଚାମଚ। ଦେଖୁନ୍, ଗୁଆ ଘିଅ ଦେଇଦେଲି। ଭିନେଗାର ଦେଖୁନ୍, ଆଉ ଏଇଟା ପାଇନାପଲ୍ ଏସେନ୍ସ ଦେଖୁନ୍ ଦେଇଦେମା ଆମେ 2-4 ବୁନ୍ଦା ଦେମା, ଯେନ୍ତାକି ଭଲ୍ ଫ୍ଲେଭର୍ ଆସ୍ବା, ପାଇନାପଲ୍ର ଫ୍ଲେଭର୍ ଆସ୍ବା। ଆଉ ଆମେ ଟିକେ ଏଇଟାକେ ଭଲସେ ମେଲ୍ଟ କରିନେମା। ଏନେ ଦେଇଦେମା ଆମେ କୋକୋ ପାଉଡ଼ର। ଦେଖୁନ୍, କୋକୋ ପାଉଡ଼ର ମୁଇଁ ଦେମି। ଆଉ କୋକୋ ପାଉଡ଼ରଟା ଟେଷ୍ଟକେ ବି ବଢ଼ାବା ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ବା କେକ୍ଟା। ଦେଖୁନ୍, ମୁଇଁ ନୂଆ ଡବାଟା ଫାଡ଼ିକି ଦଉଛେଁ। ଏ ଡବାରେ ଡବେ ଯେନ୍ ଅଛେ, ମୁଇଁ ଟିକେ ବାଗି ଖାଲି ରଖ୍ମି, ସବୁ ଇନେ ଆଡ଼୍ କର୍ମି। ଦେଖୁନ୍, ମୁଇଁ ଅଧା କେଜିର କେକ୍ ଗୁଟେ ବନଉଛେଁ, ମାନେ ଏନେ ଟିକେ ବେଶୀ ଲାଗ୍ବା। ଦେଖୁନ୍, ଟିକେ ବାଗିର୍ ଖାଲି ମୁଇଁ ରଖିଛେଁ। ଆଉ ଭଲସେ ଆମେ ଏଟାକେ ଗୁଲି ନେମା। 2 ଚାମଚ ଦେଇଦେମା ଆମେ ବେକିଂ ପାଉଡ଼ର। ଦେଖୁନ୍, ଛୋଟେ ଚାମଚରେ 2 ଚାମଚ ଦେଇଦେଲି। ଆଉ ବେକିଂ ସୋଡ଼ା ଦେମା ଚାମଚେରୁ ଟିକେ କମ୍, ମାନେ ଅଧା ଚାମଚରୁ ଟିକେ ଉପରକେ ଦେମା ଆମେ। ତାପରେ ଦେଇଦେମା ନୁନ୍ ଯେତେ ଲାଗ୍ବା। ନୁନ୍ ଟିକେ ଦେଲେ ଟେଷ୍ଟ ବଢ଼ାବା। ଆଉ ଏବେ ଆମେ ଏଇନା ଚିନିକେ ଆଡ଼୍ କର୍ମା। ଚିନି ମିଠା ଯେତେ ଖାଇବେ ସେ ହିସାବରେ ଚିନି ନେବେ। ଦେଖୁନ୍, ଏଇନା ବଡ଼ କପ୍ରେ ମୁଇଁ କପେ ଚିନି ନେଇଥିଲି। ଏଇଟା ଚିନିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଚିନିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛେଁ। ଏବେ ମୁଇଁ ଏଇନା କ୍ଷୀର ନେଇଛେଁ ଅଧା ଲିଟର ଉଷୁମ କ୍ଷୀର। ଉଷୁମ କ୍ଷୀର ଆମେ ଏଇନା ଦେମା। ଫାଷ୍ଟ ଆମେ ମଇଦାକେ ଦେଇଦେମା। ଦେଖୁନ୍, ଅଧା କେଜିରୁ ଟିକେ ବାଗିର୍ କମ୍ ଅଛେ ମଇଦା। ସବୁ ମଇଦାକେ ମୁଇଁ ଦେଇଦେଲି। ଏବେ ଆମେ ଉଷୁମ କ୍ଷୀର ଟିକେ ଟିକେ ଦେଇକି, ଉଷୁମ ମାନେ ବେଶୀ ଗରମ ନାଇଁନ, ଆଉ ଟିକେ ଟିକେ ଦେଇକି ଆମେ ଏଟାକେ ଗୁଲମା। ସବୁବେଲେ ଏନ୍ତାକିରି ହିଁ ଗୁଲବେ, ଉଲ୍ଟା କେବେ ବି ନାଇଁ କରବେ। ଉଲ୍ଟା କଲେ ମାନେ ମୁଡ଼ା ମୁଡ଼ା ହେଇଯାଏସି। ସେଥିଲାଗି ଏନ୍ତାକିରି ଧୀରେ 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 ଟିକେ ଟିକେ କ୍ଷୀର ଦେଇକି ଗୁଲବେ। ଆଉ ବହୁତ ବଢ଼ିଆ ଇ ପ୍ରୋସେସ୍ରେ କରବେ, କେକ୍ଟା ଆପଣମାନଙ୍କର ପୁରା ନରମ ହେବା ଆଉ ବହୁତ ଟେଷ୍ଟି ବି ଲାଗ୍ବା। ଦେଖୁନ୍, ମୁଇଁ ଏନ୍ତାକରି ଫାଷ୍ଟ ଗୁଲି ନଉଛେଁ, ତାପରେ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଏନ୍ତାକରି ମୁଇଁ ଭଲସେ ସବୁଆଡ଼େ ଫେଣ୍ଟି ନେମା, ଯେନ୍ତାକି ପୁରା ମେଲ୍ଟ ହେଇଯିବା। ଦେଖୁନ୍, ବେଟରଟା ପୁରା ରେଡ଼ି ହେଇଗଲାନ ପୁରା। ଦେଖୁନ୍, ପୁରା ବେଟରଟା ଏନ୍ତା ଲେୟାର ଲେୟାର ହେଇକରି ଏନ୍ତା ତଲେ ପଡ଼ୁଥିବା, ତାହେଲେ ଆମର ବେଟରଟା ରେଡ଼ି ହେବା। ଦେଖୁନ୍, ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଆମେ ଏଟାକେ ରଖିଦେମା ସାଇଡ଼୍ରେ। ଆଉ ଗୋଟେ କେକ୍ର କ୍ୟାଣ୍ଟିନ୍ଟେ ନେମା କି ଆପଣମାନେ ଚାହିଁଲେ ଷ୍ଟିଲ୍ର ଖୁରିରେ ବି କରିପାରିବେ। ଆଉ ଏଇନା ଆମେ କେକ୍ର କ୍ୟାଣ୍ଟିନ୍ଟେ ନେଇଛେ ଆମେ। ଆଉ ଏଇନା ଦେଇଦେମି ଟିକେ ଗୁଆ ଘିଅ। ଗୁଆ ଘିଅ ଦେଇକରି ଆପଣମାନେ ମଇଦା ଦେଇକରି ବି ଉପରେ କରିପାରିବେ, କିନ୍ତୁ ମୁଇଁ କି ବଟର୍ ପେପର୍ ଥିଲେ ବି ଆପଣମାନେ ଦେଇକରି କରିପାରିବେ। ମୁଇଁ ସାଇଡ଼୍ରେ ଏନ୍ତା ପେପର୍, ସାଧା ପେପର୍ ଦେଇକି କର୍ମି। ଦେଖୁନ୍, ଆଉ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖିବେ ବୋଲେ ବୁଝିପାରିବେ। ଦେଖୁନ୍, ଏନ୍ତାକରି ପେପର୍ ଉପରେ ବି ଟିକେ ଗୁଆ ଘିଅ ମୁଇଁ ଦେଇଦେଲି। ଆଉ ଏବେ ଆମେ କାଁ କର୍ମା, ଯେନ୍ ବେଟର୍ ରେଡ଼ି କରି ରଖିଛୁଁ, ବେଟର୍କେ ତାର୍ ଉପରେ ଦେଇଦେମା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ଆଉ ବନିଗଲେ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ବା ଫ୍ରେଣ୍ଡ। ଛୁଆମାନେ ବି ଯାର୍ ବାର୍ଥଡେ ଥିବା ଖୁସ୍ ହେଇଯିବେ। ଦେଖୁନ୍, ଏନ୍ତାରି ମୁଇଁ ସବୁକି ରୁକି ନେସି, ତାପରେ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ସବୁ ଦେଇଦେଲି। ଆଉ ଟିକେ ଆମେ ଏନ୍ତାରି ପିଟି ପିଟି ନେମା। ଦେଖୁନ୍, ଏବେ ଆମେ ଚାଲୁନ୍ ମୁଇଁ ଦେଖାମି ଏଇଟା କେନ୍ତାରି ବନାମି ଯେ ବିନା ଓଭନରେ ଆମେ କେକ୍ ବନାମା। ଚାଲୁନ୍ ଦେଖମା କେନ୍ତା ବନାମି ଯେ। ତାପରେ ମୁଇଁ ଗୋଟେ କଡ଼େଇ ବସେଇ ନେଲି, ଏଥିରେ ମୁଇଁ ସବୁବେଲେ କେକ୍ ବନାସି। ଦେଖୁନ୍, ମୁଇଁ କଡ଼େଇଟେ ବସେଇ ନେଲି, କଡ଼େଇ ବି ଗରମ ହେଇଗଲାନ। ତାପରେ ଆମେ ଗୋଟେ ଗିନାଟେ ଉଲ୍ଟେଇକି ରଖିଦେମା। ଦେଖୁନ୍, ମୁଇଁ ବିନା ନୁନ୍ରେ କରୁଛେଁ। ମୁଇଁ ଆଗରୁ ନୁନ୍ରେ କରୁଥିଲି, ଏବେ ବିନା ନୁନ୍ରେ କରିକି ଆପଣମାନଙ୍କୁ ଦେଖାଉଛେଁ। ଆଉ ଏବେ ଆମେ ରଖିଦେମା କେକ୍କେ। ଆଉ ଗୋଟେ ଥାଲିଟେ ଆମେ ଦେଖୁନ୍ ଢାପି ନେମା, ଆଉ ଆମେ ତାକେ ପୁରା 45 ମିନିଟ୍ ତକ୍ ଛାଡ଼ିଦେମା। ମାନେ ଲୋ ଫ୍ଲେମ୍ରେ ମୁଇଁ ଏଇଟା କରୁଛେଁ। ଦେଖୁନ୍, 45 ମିନିଟ୍ ପରେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଆଉ ଫ୍ରେଣ୍ଡ, ଗ୍ୟାସ୍କେ ବନ୍ଦ କରିଦେମା। ହେଇଗଲାନ ଆମର୍ 45 ମିନିଟ୍। ଏବେ ମୁଇଁ ଦେଖୁନ୍ ଥାଲି କାଢ଼ିକି ଦେଖାଉଛେଁ। ଆଉ ଇଆଡ଼େ ଆମର୍ କେକ୍ ଦେଖୁନ୍, ପୁରା କେତେ ବଢ଼ିଆ ସେ ଫୁଲି ବି ଯାଇଛେ। ଆଉ ଏବେ ଆମେ ଚେକ୍ କର୍ମା ଆମର୍ କେକ୍ ହେଲାନ ବୋଲି। ଦେଖୁନ୍, ପୁରା କେନ୍ ଆଡ଼େ ବି ନାଇଁ ଲଟକିବା ଆଉ ବହୁତ ବଢ଼ିଆ ସେ ହେଇଯାଇଛେ। 15 ମିନିଟ୍ ଥଣ୍ଡା କରବାର୍ ଲାଗି ଦେମା, ତାପରେ ଆମେ ଏଟାକେ ଡେକୋରେଟ୍ କର୍ମା। ଚାଲ, ଦେଖୁନ୍, କେକ୍ ଥଣ୍ଡା ହେଇଗଲାନ। ଏବେ ଆମେ ଗୋଟେ ଥାଲିରେ କାଢ଼ି ନେମା। ଦେଖୁନ୍, ଥଣ୍ଡା ହେଇଗଲା ପରେ ପୁରା ଉସ୍କି ଯିବା। ସେ ଆମର୍ କେକ୍ ଫୁଲିକିରି ବହୁତ ବଢ଼ିଆ ସେ ବନିଗଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ମୁଇଁ ଡେକୋରେଟ୍ କରବାଟା ଦେଖାମି।